ଜିଲ୍ଲାସ୍ତରୀୟ ଦଣ୍ଡନାଚ ମହାସଂଘ ବୈଠକ, କର୍ମକର୍ତ୍ତା ଚୟନ, ଅପସଂସ୍କୃତି ବିହୀନ ସାମାଜିକ ନାଟକ କରିବା ନେଇ ନେଲେ ଶପଥ। କବି ସୂର୍ଯ୍ୟନଗର, ଚଳିତ ବର୍ଷ ଗଞ୍ଜାମ ଦଣ୍ଡନାଚରେ ରାତ୍ର ମଞ୍ଚରେ ପାରମ୍ପରିକ ନୃତ୍ୟ ମଞ୍ଚସ୍ଥ ହେବା ନେଇ ଜିଲ୍ଲା ପ୍ରଶାସନର ଜାରି କରିଥିବା ଏସ୍ଓପି ପରେ ସାମାଜିକ ନାଟକ ଦଣ୍ଡନାଚରେ ମଞ୍ଚସ୍ଥ ହେବ କି ନାହିଁ ରହିଥିବା ଦ୍ୱନ୍ଦ୍ୱ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ହୋଇଥିବା ଏସ୍ଓପି ସଂଶୋଧନ କରିବା ନେଇ ବେଶ୍ କିଛିଦିନ ହେବ ବିଭିନ୍ନ ଜାଗାରେ ବୈଠକ ସହ ପ୍ରତିବାଦର ସ୍ୱର ଉଠିବା ସହ ଏନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଏକାଧିକ ଅନୁଷ୍ଠାନ ଜଣାଇଥିଲେ। ଏହାର ସମାଧାନ ପାଇଁ ଗତ 3 ତାରିଖ ଦିନ ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଆଦିତି ଆଚାର୍ଯ୍ୟଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ସହ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ହେଲେ କିଛି ଫଇସଲା ନ ହୋଇ ଆଉ ଏକ ତାରିଖ ଧାର୍ଯ୍ୟ ହୋଇଥିଲା। ସାମାଜିକ ନାଟକ ବନ୍ଦ କରିବାକୁ କିଛି ବ୍ୟକ୍ତି ଚକ୍ରାନ୍ତ କରିବା ସହ ଦଣ୍ଡନାଚ ସଂଗଠନକୁ କଳୁଷିତ କରୁଥିବା ବିଷୟ ନେଇ ରବିବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦଣ୍ଡକାଳୀ ମନ୍ଦିର ନିକଟରେ ଏକ ଜିଲ୍ଲାସ୍ତରୀୟ ବୈଠକ ସୁଭାଷ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗଞ୍ଜାମ ଜିଲ୍ଲାର ବହୁ ଦଣ୍ଡନାଚ ଅନୁଷ୍ଠାନ ଯୋଗଦେଇ ଚଳିତ ବର୍ଷ ଦଣ୍ଡନାଚ ମଞ୍ଚରେ ସାମାଜିକ ନାଟକ ଅପସଂସ୍କୃତି ବିହୀନ କରିବା ନେଇ ଶପଥ ନେଇଥିଲେ। ବୈଠକରେ ବରିଷ୍ଠ ଲୋକକଳା ଗୁରୁ ନବଘନ ପରିଡ଼ା, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘ ସଭାପତି ରାଜଗୋପାଳ ପାଢ଼ୀ, ରାଜ୍ୟ ଚିତ୍ରାଳୟ ମାଲିକ ସଂଘ ସମ୍ପାଦକ ଦୁର୍ଗା ପ୍ରସାଦ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଟୁଟୁ ପାଢ଼ୀ, ଭବାନୀ ଶଙ୍କର ମଳିକ, କୃଷ୍ଣଚନ୍ଦ୍ର ପଣ୍ଡା, ମୋହିନୀ ଗୌଡ଼, ତ୍ରିପତି ମହାରଣା, ବିବେକାନନ୍ଦ ପ୍ରଧାନ, ରଜନୀକାନ୍ତ ସାହୁ, ଭାସ୍କର ସେନାପତି, ଗଙ୍ଗପ୍ପ ପରିଡ଼ା, ହାଡ଼ିବନ୍ଧୁ ମହାରଣା, ସୀମାଞ୍ଚଳ ଡାକୁଆ, ତିରୁ ମହାରଣା, ଗୋପବନ୍ଧୁ ଡାକୁଆ, ଲକ୍ଷ୍ମଣ ବିଷୋୟୀ, ବିନାୟକ ସାହୁ, ଦିଲୀପ କୁମାର ନାୟକ, ସୁଶାନ୍ତ ପଟ୍ଟନାୟକ, ତିରୁ ମହାରଣା, ସ୍ୱପ୍ନେଶ୍ୱର ପ୍ରଧାନ, ଗୌତମ ବାଡ଼ତ୍ୟା, ରମାକାନ୍ତ ଆଚାର୍ଯ୍ୟ, ରବୀନ୍ଦ୍ର ଗୌଡ଼, ଜୟ ପଣ୍ଡା, ପ୍ରଶାନ୍ତ ସାହୁ, ନିରଞ୍ଜନ ବେହେରା, ହୃଷିକେଶ ଆଚାର୍ଯ୍ୟଙ୍କ ସହ ଗଞ୍ଜାମ ଜିଲ୍ଲା ଅନେକ ଦଣ୍ଡ ଅନୁଷ୍ଠାନର ମ୍ୟାନେଜର, ଅଧିକାରୀ ଓ କର୍ମକର୍ତ୍ତା, ଚିତ୍ରାଳୟ ସଂଘ କର୍ମକର୍ତ୍ତା, ନୃତ୍ୟ ଦଳ, ଲାଇଟ୍ ଆଣ୍ଡ ସାଉଣ୍ଡ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମିଳିତ ଭାବେ ସାମାଜିକ ନାଟକ କରିବା ନେଇ ଋଣହଙ୍କାର ଛାଡ଼ିବା ସହ ସମୂହ ଶପଥ ନେଇଥିଲେ। ଏ ଅବସରରେ ଦଣ୍ଡନାଚ ମହାସଂଘର ତିନୋଟି ପଦ ପାଇଁ କର୍ମକର୍ତ୍ତା ନିର୍ବାଚନ ହୋଇ ପୂର୍ବ କମିଟିର ତିନି ପଦବୀକୁ ଭଙ୍ଗ କରାଗଲା। ନୂତନ ସଭାପତି ଭାବେ ବ୍ରଜସୁନ୍ଦର ମଳିକ, ସମ୍ପାଦକ ଭାବେ ବିବେକାନନ୍ଦ ପ୍ରଧାନ ଓ କୋଷାଧ୍ୟକ୍ଷ କୃତିବାସ ଡାକୁଆ ଉପସ୍ଥିତ ସଭ୍ୟଙ୍କ ସମର୍ଥନରେ ଚୟନ କରାଯାଇଥିଲା।
କୃତିବାସ ଡାକୁଆ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ନବନିର୍ବାଚିତ କୋଷାଧ୍ୟକ୍ଷ। କଥା କ'ଣ କି, ବହୁତ ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ମହାସଂଘର ପ୍ରତିଷ୍ଠିତ ହୋଇଥିଲା। ତାର କର୍ମକର୍ତ୍ତାମାନେ ଏ ଅଶ୍ଳୀଳତାକୁ ନେଇକରି କଲେକ୍ଟରଙ୍କ ପାଖରେ ପୁଣି ଆବେଦନ କରିଥିଲେ। ଏହାର ତିଳେ ମାତ୍ର ସତ୍ୟତା ନାହିଁ। ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରି ସେମାନେ ଏହିସବୁ ଅଭିଯାନ କରିଥିଲେ। ତେଣୁକରି ତାଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଥିପାଇଁ ତାଙ୍କୁ ସେମାନଙ୍କ ପଦରୁ ବହିଷ୍କାର କରାଯାଇ ନୂତନ ଭାବରେ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆଉ ମୋତେ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଖୁସି ଅନୁଭବ କରୁଛି ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ, ଆପଣ କହିଥିବା ଏସ୍ଓପି ଅନୁସାରେ ଆମେ ନାଟକ ପରିବେଷଣ କରିବୁ।
ମୋ ନାଁ ବିବେକାନନ୍ଦ ପ୍ରଧାନ।
ତେବେ ପୂର୍ବ
ତାହେଲେ କ'ଣ ମାନେ ଯେଉଁ କମିଟିରେ ଯେଉଁମାନେ ଥିଲେ, ପୂର୍ବ ସଭାପତି, ସମ୍ପାଦକ, ସେମାନେ ପାର୍ଟିକୁଲାର ଭାବେ ଅଶ୍ଳୀଳତାକୁ ଆଉ ମାନେ ପାରମ୍ପରିକକୁ ଢାଲ କରି ବ୍ୟକ୍ତିଗତ ସ୍ୱାର୍ଥ ଉପରେ ତାଙ୍କେ ଗୁରୁତ୍ୱ ଦେଉଥିଲେ। ୟାର ମାନେ ଯେ ପରମ୍ପରା କେମିତି ହେବ ତା ଉପରେ ଗୁରୁତ୍ୱ ନୁହଁ, ତାଙ୍କ ନିଜ ସ୍ୱାର୍ଥ ଉପରେ, ନିଜର ଇଏ ଉପରେ ସେ ଗୁରୁତ୍ୱ ଦେଉଥିଲେ। ତେଣୁ ତ ନୂଆ କମିଟି ଠିକ୍ କରି କିନ୍ତୁ ଭଲ ଭାବେ ସାମାଜିକ ନାଟକ ହଉ କି ପୌରାଣିକ ନାଟକ ହଉ, ସୁଚାରୁ ରୂପେ ପୌରାଣିକ, କାଳ୍ପନିକ ସବୁ ସୁଚାରୁ ରୂପେ ଚାଲିପାରିବ ତା ପାଇଁ।
ମୁଁ ବ୍ରଜସୁନ୍ଦର ମଲ୍ଲିକ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି।
ଆଜି କ'ଣ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ କ'ଣ ଲକ୍ଷ୍ୟ ଥିଲା?
ଆଜି ଏହି ସଭା ଡକାଯାଇଥିଲା ଯେ କି ଆମର ସାମାଜିକ ନାଟକ ଉପରେ ଆଲୋଚନା କରାଗଲା। ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ଆମେ ମାନିବୁ, କିନ୍ତୁ ସଂସ୍କୃତି ଉପରେ ମଧ୍ୟ ସାମାଜିକ ନାଟକ ଯାଏ, କାହିଁକିନା ଇଏ ହେଉଛି ଆମର ପରମ୍ପରାର ନାଟକ। ଆମର ଦେଖନ୍ତୁ, ମହାଭାରତ ହେଉ କି ଆମର କାଳ୍ପନିକ, ସାମାଜିକ, ସବୁ ହେଉଛି ପରମ୍ପରା। ଆମର ଏଇ ଦଣ୍ଡନାଚ ଗଞ୍ଜାମ ଜିଲ୍ଲାର ପରମ୍ପରା, ଐତିହ୍ୟ ବୋଲି ସମସ୍ତେ ମାନନ୍ତି। ଆଜ୍ଞା, ସରକାରଙ୍କ ଯାହା ନିଷ୍ପତ୍ତି ଏସବୁ ରହିଛି, ଆମେ ତାକୁ ମାନି ଚଳିବୁ। କୌଣସି ଅପସଂସ୍କୃତିର ବ୍ୟବହାର କରିବୁ ନାହିଁ। ସଂସ୍କୃତି ଉପରେ ନେବୁ, କିନ୍ତୁ ସାମାଜିକ ନେବୁ, ସାମାଜିକ ନାଟକ ବି କରିବୁ। ଯେକୌଣସି ଭାଇମାନେ ପୌରାଣିକ କରିବେ, ପୌରାଣିକ କରିବେ। ଯେଉଁ ଭାଇମାନେ କାଳ୍ପନିକ ନାଟକ କରିବେ, କାଳ୍ପନିକ ନାଟକ, କିନ୍ତୁ ସାମାଜିକ ବି କରିବୁ। କାହିଁକିନା ସାମାଜିକ ନାଟକ ହେଉଛି ଆମର ବହୁତ କଳାକାରମାନଙ୍କର ପେଟ ପାଟଣା କାଟିବା ପାଇଁ ଆମ ଯେଉଁ ପୂର୍ବତନ ସଭାପତି ଏଇ ଯେଉଁ ଶିବରାମ ପ୍ରଧାନ, ଯେଉଁ ଆମର କଳାକାରମାନଙ୍କର ପେଟ ପାଟଣା କାଟିବା ପାଇଁ ଏଇ ଯେଉଁ ଯୋଜନା କରିଥିଲେ, ତାକୁ ଆମେ ଆଜି ପଙ୍ଗ କରିଦେଲୁ, ରଦ୍ଦ କରିଦେଲୁ। କାହିଁକି ଆମେ ନିଷ୍ପତ୍ତି ନେଉଛୁ, ଏଇ ସାମାଜିକ ସଂସ୍କୃତି ଉପରେ କରୁ, କିନ୍ତୁ କୌଣସି ଅପସଂସ୍କୃତି କରୁ। ସରକାର ଏସବୁ ମାନିକି ଚଳିବୁ। ଆମେ କୌଣସି ଅପସଂସ୍କୃତିକୁ କାର୍ଯ୍ୟ ତୁଲାଇବାକୁ ଦେବୁ ନାହିଁ, ସଂସ୍କୃତି ଉପରେ ହିଁ କରିବୁ। କଳାକାର ଆସି ଆମେ କହୁ ସଂସ୍କୃତିକି ଚଳନ୍ତୁ, କିନ୍ତୁ ଅପସଂସ୍କୃତି କରନ୍ତୁ, କାହିଁକି ନା ଏଇ ସରକାରଙ୍କର ଏସଓପି ମାନି ଆମେ ଚଳିବୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ପରିଚୟ ହେଲା ମୁଁ ଭବାନୀ ଶଙ୍କର ମଲ୍ଲିକ, ଜଣେ ସରପଞ୍ଚ ଏବଂ ଜଣେ କଳାକାର ଏବଂ ନିର୍ଦ୍ଦେଶକ। ଦେଖନ୍ତୁ ଆଜ୍ଞା, ଆଜି ଦଣ୍ଡନାଚ ମହାସଂଘ ଏକ ଜରୁରୀକାଳୀନ ବୈଠକ ଆୟୋଜନ କରିଥିଲା। ସେଥିରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଦଣ୍ଡନାଚ କମିଟି ଉପସ୍ଥିତ ଥିଲେ। ସେଥିମଧ୍ୟରେ ଯିଏ ପୂର୍ବତନ, ଯିଏ ବର୍ତ୍ତମାନ ତ ପୂର୍ବତନ ହେଇଗଲେ, ଯିଏ ସଭାପତି ଥିଲେ
ଶିବରାମ ପ୍ରଧାନ।
ଶିବରାମ ପ୍ରଧାନ ଏବଂ ତାଙ୍କ ସହିତ ସମ୍ପାଦକ, କୋଷାଧ୍ୟକ୍ଷ ତିନି ଜଣଙ୍କ ନାଁରେ ବହୁ ଏଲିଗେସନ୍ ଆସିଥିଲା। ସମସ୍ତଙ୍କ କହିବା ଅନୁସାରେ ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଆଧାର କରି କେଉଁଠି ନା କେଉଁଠି ଆମର ଅପସଂସ୍କୃତି ନାମରେ ଏବଂ ଅଶ୍ଳୀଳ ନାମରେ କଲେକ୍ଟର ସାର୍ଙ୍କୁ ସମସ୍ତେ ଦଣ୍ଡ ପରିଚାଳନା କରିବେ ବୋଲି ନୂତନ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଚୟନ କରାଗଲା। କିନ୍ତୁ ଆଜ୍ଞା, ଏବେ ଆପଣ ତାକୁ ଯଦି ଉଦାହରଣ ଦେବେ, ବର୍ତ୍ତମାନ ଦେଖନ୍ତୁ ଚାରି ଚାରିଟି, ପାଞ୍ଚ ପାଞ୍ଚଟି ଏବେ ଅନୁଷ୍ଠାନ ଅପରା ଆସିଛି। ସେଥିରେ ମଧ୍ୟ ଆମର ଲକ୍ଷ ଲକ୍ଷ ଟଙ୍କା ଗଞ୍ଜାମରୁ ଯାଉଛି। ଯେଉଁ କଳାକାର ବଡ଼ ଅଛନ୍ତି, ଆମେ ଆଜ୍ଞା ଆଜି ଉଦାହରଣ, ଛୋଟିଆ ଉଦାହରଣ ଦେବି। ଆମେ ଚଳଚ୍ଚିତ୍ରଟେ କରୁଛେ, ଯଦି ଅନୁଭବ ସାର୍ଙ୍କୁ ଆଣି ସେ ଭିତରେ ଯଦି ଆମେ ପାର୍ଟିସିପେଟ୍ କରିବା, ତାହେଲେ ନିଶ୍ଚିତ ଭାବେ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବେ କଳାକାରମାନଙ୍କର କର୍ମକୁ ନେଇକରି ତାଙ୍କର ପଇସା ଯାଉ। ଆମ ଗଞ୍ଜାମରେ ଅଧିକ କଳାକାର ଅଛନ୍ତି। ଆମେ ଚେଷ୍ଟା କରିବୁ କିମ୍ବା ଯେଉଁ ନୂତନ କର୍ମକର୍ତ୍ତା ସେମାନେ ଚେଷ୍ଟା କରିବେ, ଗଞ୍ଜାମର କଳାକାର ଏବଂ ନିର୍ଦ୍ଦେଶକମାନଙ୍କୁ ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ତେବେ ଆଗାମୀ ଦିନରେ ମୁଁ ଆଶା କରୁଛି ନୂତନ କର୍ମକର୍ତ୍ତା କମିଟି ବସିବେ, ଆଲୋଚନା କରିବେ, ସେମାନଙ୍କୁ ମଧ୍ୟ ସୁଯୋଗ ଦେବେ, ସେମାନେ ଯେମିତି ଆଗକୁ ଯାଇପାରିବେ, ତାଙ୍କର ଯେଉଁ ବୃତ୍ତି ଅଛି, ବୃତ୍ତିରେ କେମିତି ସୁଚାରୁ ରୂପେ ସେମାନେ ପରିଚାଳିତ ହୋଇପାରିବେ ଏବଂ ତାଙ୍କର ରୋଜଗାର ବଢ଼ିପାରିବ, ତା ଉପରେ ମଧ୍ୟ ଆଲୋଚନା ହେବ।
Bureau report, Prerana News Today.